ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ମୁଁ ଯେମିତି କହିଥିଲି, ମୋ ସାନ ଭାଇର ଝିଅ ହେଇଛି। ତ ଆଜି ହେଇଗଲାଣି 4 ଦିନ। ଆମର କାଲି ଡିସଚାର୍ଜ ହେଇଯାଇଥିଲା। ଡିସଚାର୍ଜ ପରେ ଆମେ ଯାଇନଥିଲୁ। ବେବିର ଟିକେ ଜଣ୍ଡିସ୍ ବାହାରିଥିଲା, ତ ସେଥିପାଇଁକି ଲାଇଟ୍ ପଡ଼ୁଥିଲା, ଆମେ ଯାଇନଥିଲୁ। ଆଜି ଡିସଚାର୍ଜ, ତ ପେଡ଼ିଆଟ୍ରିକ୍ ଡକ୍ଟର ଏବେ ଦେଖେଇକି ଆସିଲୁ। ଏବେ ସମସ୍ତେ ପ୍ୟାକ୍ ଫ୍ୟାକ୍ କରିଦେଲେଣି, ମୋ ବୋଉ ତାର ପ୍ୟାକ୍ କରିଦେଲାଣି। ଏବେ ଯିବେ ଭାଉଜର ବାପାଙ୍କ ଘର, ବାପା ଘରକୁ। ତ ଆମର ବି ପାଣି ଅସୁବିଧା, ସେମିତି ପାଣି ସୁବିଧା ନାହିଁ, ସେଥିପାଇଁକି ତ ତାଙ୍କ ଘରକୁ ଯାଉଛନ୍ତି। ବୋଉ ଏଠି ଆମର କୁନି ଝିଅକୁ ଧରି ବସିଛନ୍ତି। ବୋଉ ସେପଟେ ବସିକି ରାଜନୀତି ଚଲେଇଛି। ତନୁ ଏଠି ସବୁ କେଉଁଠି କ'ଣ ଅଛି ସବୁ ବାହାର କରି ପୁରଉଛି। ଆମେ କାଲି ରାତିରୁ ଥିଲୁ ଏଠି, ତ ଓଷା ସାରିକି ପଳେଇ ଆସିଥିଲି ଏଠିକି। ତା ମାମୁଁ ଆସିଛନ୍ତି, ନେଇକି ଯିବେ ତାଙ୍କୁ। ଆଉ ମୋର ଏତିକ ବ୍ୟାଗ୍ ହେଇଛି, ମୁଁ ଏତିକ ମଙ୍ଗଳାବାକୁ ନେଇକି ଯିବି, ବାକି ଏମାନେ ସବୁ ଆଡ଼େ ସବୁ ଯିବେ। ତ ହଁ ବା, ମୋର ତିନିଟା ବ୍ୟାଗ୍। କ'ଣ କ'ଣ ଆଣିଥିଲି? ତିନିଟା ବ୍ୟାଗ୍। ମୋର ଏଥିରେ ଗ୍ରାଇଣ୍ଡର ପଇଛି, ବାସନ ପଶିଛି, ଆଉ ଗୋଟେ ପୁଅର ଡ୍ରେସ୍ ପଶିଥିବ, ତିନିଟା। ତ ଏଠି ମୁଁ ମୋ ଜାରଟା ଦେଇଛୁ ଟି।
କଟକ ଚାଲ, ବୁଲିବାଲି ଆସିବି। ମୋ ଝିଅ ନାହିଁ, କଟକ ଆସି ବୁଲିବାଲି।
ମୋ ଝିଅ ବା କଟକରେ ଅଛି। ମୋ ଝିଅ ନେଇଛି ଡାକୁଛି, ମୁଁ ଆସିପାରୁନି।
ମୋ ଝିଅ, ତୁ କଟକରେ ଆସି ପ୍ରତାପନଗର ରହିଛୁ, ଏସି ଫେସିରେ ଶୋଉଛୁ, ମୋ ଝିଅକୁ ଧନ୍ୟବାଦ।
ମୋ ଘରକୁ ଆସି ନାଗିଲେ ବୋଉ।
ମୋ ଝିଅ ନାଗି ଆସିକି ଏଠି ରହୁଛୁ।
ଆଲେ ବୋଉ।
ମୁଁ ଜମା କଟକ ଦେଖିନଥିଲି।
ହଁ।
କଟକ ଦେଖିଥିଲୁ?
ଠିକ, ଠିକ।
ଏଇଭଳିଆ ଜାଗା ବୁଲୁଥିଲୁ?
ଠିକ ଠିକ।
ସକାଳୁ ଚା ପିଇ ଦଉଛୁ, ବୁଲୁଛୁ, ମର୍ଣ୍ଣିଂ ୱାକ୍ କରିଦଉଛୁ।
ଆଲେ ବୋଉ, ମୋର କଣ ଉପାସ ଥିଲୁ?
ଗାଁରେ ବୁଲୁଥିଲ?
ହଁ ବୋଉ, ବୋଉ।
ମୋ ଝୁଅ କତିକି ମୋ ଝିଅ ତ ଆସି ପ୍ରମାଣ ବୁଲେଇଛି।
ଆଉ ମୋ ଝିଅକୁ ଧନ୍ୟବାଦ ଦେ। ତୁ ବେଇମାନ ଲୋକ।
ମୁଁ ବି
ମୋ ଝିଅ ନାଗି କଟକ ସହର ଆସି ବୁଲିଲୁ।
ଏଇ ସେମିତି ଟପର ମାନା କାଲି ଗାଡ଼ି ଚଢ଼ିକି ପଳେଇଯିବି। ହେଲା।
ଏ ବୋଉ, ବୋଉ, ଯଦି ବିଜା ଛୁଆ ହେଇଥିବୁ, ଦିବାକର ଛୁଆ ହେଇଥିବୁ, ମୋ ସାଙ୍ଗେ କାଲି ସ୍କୁଟିରେ ବସି ପଳେଇବୁ ମୋ କତିକି, ରହିବୁନି ଏଠି।
ସରିଗଲାଣି, ଆଉ କଣ?
ହେଲା ତ, ଏଇ ପୁଅ କହୁଛି।
ହଁ।
ଇଏ ଦିବାକର ଛୁଆ।
ଏଇ।
ଇଏ କାହାର ପୁଅ ନୁହେଁ।
ଏଇ ସେ
ହେଲା, ମୋ ବାପା
ସରିଗଲା, ଆଜି ତ ସରିଗଲା, ଆଜିକାଲି ଲାଇଟ୍ ପଡ଼ିଗଲେ ସରିଲା କାମ।
ସରିଲା। ଆଉ ତୁ ତୋର ଆଡ଼େ ଯା, ମୁଁ ମୋର ଆଡ଼େ ଯାଉଛି।
ହଁ।
ମୋ ଲୁଗାପଟା ଦି ଖଣ୍ଡ ବାନ୍ଧ, ଚାଲିଲା।
ଚାଲ, ଏବେ ପଳେଇବା କି ବୋଉ? ଆରେ ବୋଉ, ଏବେ ପଳେଇବା।
ତୁ ଏଇନା କଣ ଯିବୁ କି? ମତେ କହୁନୁ ବୋଉ, ତୁ ଏଇନା ଯିବୁ।
ଯା।
ହାଁ?
ଏଇ।
ଚାଲ, ପଛରୁ ଅଟକେଇବୁନୁ। ମୁଁ ଜାଣିଥା ତୁ ବିଜା ଛୁଆ, ତୁ ଅଟକେଇବୁନୁ।
ରୋ ବୋଉ ବାହାରିଲାଣି, ପଳେଇବ ବୋଲି।
ତୁ କୋଉଭଳିଆ ଲୋକଟା, ତୁ ଝିଅକୁ ଏତେ କଥା କହୁଛୁ। ଏ ଝିଅ, ମୋ ଝିଅ ପଇସାଟାକୁ ଫେରେ ଅନେଇକି ମୋ ପଇସାଟା କବାଡ଼ି ପଇସାଟା
ମୁଁ ବା କରେଇଛି।
ବିଞ୍ଚିବି।
କରେଇଛି, ମୋ ଝିଅ ନାଗି।
ବସିଲି ଗୋଟା ଦିନ କରେଇଲି।
ହଁ?
କରେଇଲୁ ଫେରେ ପୁଅ ହେଇଥିଲେ 10,000, ଝିଅ ହେଇଥିଲେ 8,000, 2,000 ଏକ୍ସଟ୍ରା ଦେଇଛି। ହାଁ? ପୁଅ ହେଇଥିଲେ କେତେ?
କାହା ପାଇଁ ଦେଲା?
କାହା ଝିଅ ପାଇଁ ଦେଲା, ତୋ ପାଇଁ ଦେଲା ତ ମୁଁ ଦେଲା କଣ ଟିକେ କିଏ ଦବ?
ନା ମୋ ପାଇଁ ଦେଲା। ହାଁ? ମୁଁ ତ କରେଇଛି।
ମୋ ଝିଅ ନାଗି ଆଉ ବୁଲିବାଲି ହେଇଯିବୁ।
ତୋର ପଇସା ଟଙ୍କା ଦରକାର ନାହିଁ। ନା, ତୁ କେମିତି ହେବି ଛାପ ପକେଇଛୁ ଫେର ଡୁକୁଛୁ?
ନା,
ତୋର ପଇସା ଦରକାର ନାହିଁ।
କାଇଁ ପଇସା?
ହାଁ?
ପଇସା କାଇଁ?
ପଇସା ଆସିବ ଆଉ 8 ଦିନ ପରେ।
ହଁ।
6,000।
ବୋଉ ଦବୁନି ଜମା, ବୁଝିଲୁ?
ପଇସା ପଇସା ତ
ସେ ଆକାଉଣ୍ଟ ପଳେଇବ, ଆକାଉଣ୍ଟ ପଳେଇବ।
ତା ଆକାଉଣ୍ଟ।
ହେଇ ଶଳା।
ଆକାଉଣ୍ଟକୁ ଆଇଥାନ୍ତା, ମୋ ଝିଅ ଆକାଉଣ୍ଟକୁ ଆଇଥାନ୍ତା, ମୁଁ ମଧ୍ୟ ରଖୁଛି।
ହଁ।
କାହା
ଆଉ ସେ ତୋ ଆକାଉଣ୍ଟ ନମ୍ବର ଦେ, ତୁ କାଇଁ ତୋ ନାଇଁ, ଦବନି।
ସେ ମନା କରି ସେଇ 6,000 ଆଉ ଦବନି।
ହେଇ ଆଜି କହିଲେ ଆଜି ଦବ।
ନା।
ଦବନି କୁଆଡେ ଯିବ?
ସେ ଠିକ ଦବ, ଆଗ ନୁଚି ଦଉଛି ସେ। ଠିକ ଦବ।
ନା ନା, ଆଉ ଦବନି। ଆଉ କଣ କହିବି?
ନାଇଁ, ଦବନି କହିବୁ।
କହୁଛି ମୋ ଏଇ ବୋଉ।
ଏଇ ଯୋଉଦିନ ହେଇ
ପଇସା ଦଉନ ଆଇଲା।
ବୋଉ ଅନେଇଲ କଣ ବୋଉ?
ହେଇ।
କଣ କହୁଛି ଦୀପୁ କହିଲ? କହିଲା ମୋରି ଝିଅ ପାଇଁ ତୁ ଆଇଲୁ କଟକ ନା ମଲା, ମୁଁ କଣ କଟକ ଦେଖିନଥିଲି? ନା ଦେଖିଥିଲୁ, ସକାଳୁ ଏମିତି ଏ ଜାଗା ରହିଥିଲୁ, ଏସିରେ ରହିଥିଲୁ।
ମୋ ନାତୁଣୀ, ବଡ ନାତୁଣୀ ହେଇଥିଲା ତ ଏଠିକି ଆଇଥିଲି।
ହେଲା।
ସେଇ ନାତୁଣୀ ମାନଙ୍କ ପାଇଁ ଆଉଛୁ ଏଠିକି। ଏଠି ଯୋଉ ଟ୍ରିଟମେଣ୍ଟ ମିଳୁଛି, ଏଠି ଯୋଉ ଟ୍ରିଟମେଣ୍ଟ ମିଳୁଛି, ଏଠି ଯୋଉ ଟ୍ରିଟମେଣ୍ଟ ମିଳୁଛି, ଆଉ ତା ଝିଅ ଘରେ ସେଇ ଟ୍ରିଟମେଣ୍ଟ ମିଳୁଥିଲା?
କଟକ ସହର ସାରା ଆଠାରୁ ଭଲ ମିଳୁଥିଲା।
ଆଉ ଭଲ ମିଳୁଥିଲା ନା, ବେଇମାନ ଲୋକଟା ତ। ମୋ ଝିଅକୁ ଧନ୍ୟବାଦ ଦେ।
ଆଠାରୁ ଭଲ ମିଳୁଥିଲା।
ମୋ ଝିଅକୁ ଧନ୍ୟବାଦ ଦେ।
ତୁ ମୋ ଝିଅକୁ ଧନ୍ୟବାଦ ଦଉନୁ।
କାଇଁ, ଜୁସ୍ କହିଥିଲୁ ଆଣିନଥିଲା, ଯୋଉ ଆମ୍ବିଳା ଜୁସ୍ ଆଇଲା।
ରାତି ଅଧରେ ଘିନିକିରି ଆଉଛି। ଆମ୍ବିଳା ତୁ ଦିନ ଯାକ ଉପାସ ରଖୁଛୁ, କେତେ ଜୁସ୍ ଆଣି ଦେଇଛୁ?
ତୋର ଦିଆ ହେଇଛି।
ପଚାରିଲୁ ବୋଉ, ଦିଟା
ତା ପୁଅ ମନା କଲା, ଫେର ଆଉ ଥରେ ଆଇଲା।
ଦିଟା ମା ବସିଛୁ, ଉପାସରେ ପକେଇ ପଡିଛୁ।
ତା ମା ହେଇ।
ତୁ ଥରେ ଲସି ପିଇଛୁ, ଥରେ ଆଇସ୍କ୍ରିମ ଖାଇଛୁ, ଅବିକା ଗୋଟେ ଫାଲୁଦା ଖାଇଲୁ। କେତେ ଥର ହେଲା? ତିନି ଥର ହେଲା।
ମୋ ଝିଅ ନାହିଁ କେବଳ
ଆଲେ ବୋଉ।
ହଁ।
ମୋ ଝିଅ ନାହିଁ, ମୋ ଝିଅକୁ ବେଇମାନ, ମୋ ଝିଅକୁ ଧନ୍ୟବାଦ ଦେବି।
ମୁଁ ଆହୁରି ଭଲ ଖାଇଥାନ୍ତି। ମୋ ଝିଅ ପାଖରେ ଥିଲେ ମୁଁ ଭଲ ଖାଇଥାନ୍ତି। ତୋ ଝିଅ ତା ଛାନିରେ ଜମା ଆମେ
ଆଉ ଏଇନା ଝିଅକୁ ନେଇଛୁ, ଫେର ତା ପଇସା ଆଉ ପଇସା
ଫେର ଗୋଟାଏ ନୁହେଁ, ଦିଟା ମା ପଡିଛୁ।
ପଇସା ଦେ।
ଝିଅର ମା କହିଲାନି, ଦିଟା ଯାକ ମା ଉପାସ ରହିଛନ୍ତି, ଆଣିକିରି ଦିଅ।
ହଁ।
ନାତୁଣୀ କହିଲାନି, ବାପା ତମେ ଆଣିକିରି ଦିଅ।
ଏଇ ମୋ ଝିଅଙ୍କ କଥା କହିଲାଣି।
ସେଥିରେ ବାପା ପଚାରିଲାନି ଦି।
ମା ଏଠି ପଡିଛନ୍ତି ତାଙ୍କ ନା।
କଣ ଆଣିବ?
ମା ଝିଅର ମା କହିଲେନି, ମୋ ଦିଟା ମା ପଡିକି ରହିଛନ୍ତି, ଦିନ ଯାକ କଣ ଟିକେ ଜୁସ୍ ପିଇଛନ୍ତି, ଫଳ ଦିଟା କଦଳୀ ଦିଟା ଖାଇଛନ୍ତି।
କୋଉ ଝିଅର ମା?
ମୋ କଥା କହୁଛୁ।
ଏଇ ସେଇ ଝିଅ ମା।
କାହା କଥା କହୁଛୁ?
ସମିତି କହିବି।
ଏତେ କଥା କରୁ, ତା 6000 ଫେର ମାଗୁଛି କାଇଁ?
ଶୋଇପଡ଼ିବ ଅବସ୍ଥା, କ'ଣ କରିବୁ?
ଜାନା, ରାତିରେ ଜାନା, ସକାଳୁ ପଳେଇବ। କୋଉଥିରେ ବସ୍ ରେ?
କାହିଁକି ବସିଛି ମଲା।
କାଲି ସକାଳୁ ଯିବୁ ଟ୍ୟୁସନ୍ କୋଉଠି ହବ? ରାତି 12ଟା ତ ନେଇକି ଯିବେ ଏଇଖିଣା ମଙ୍ଗଳା।
ନା ଲୋ ଦିଦି, ସେ ଶୋଇପାରିବେନି ବୋଲି କହୁଛନ୍ତି ଯିବାକୁ।
କୁଆଡ଼େ ଯିବ, କୁଆଡ଼େ ଯିବୁ?
କହୁଛି ପଳେଇ, ବହିପତ୍ର ଆଣି ପଳେଇ।
ବାହାରିଲା ମୋ ଧନ ଘରକୁ। ମୋତେ ଆଉ ଭଲ ଲାଗିବନି କା, କେତେ ଦୌଡ଼ିକି ଆଉଥିଲି ମୁଁ। ପଳେଇବ ଆଜି। ପୁଅ, ପୁଅ, କ'ଣ କରିବା? ହଁ, କାହିଁ ପୋଛୁଛୁ? କ'ଣ ଘର ବାସନ ବାଛୁ ପୋଛୁଛୁ? ମୋ ବାୟାଣୀ ତାର ଶୋଇଛି। ବାଏ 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 ନବଜୀବନ। ଆମର ସେଇ ବ୍ୟାଗ୍ ଆଉ କିଛି ନାହିଁ ତ? ଖାତା ମାରି କିଛି ଅଛି କି? ଏ ବୋ ତକିଆ ଫକିଆ ଟେକିଲାଣି, ଗଦି ଫଟେଇଲାଣି, କାଳକୁ ଛାଡ଼ି ଦେଇଗଲା କି ଆଉ? ଦେଖିଆ, ଏ ଦେଖିଲ। ଆସ ଆସ, ମୁଁ ଚାଲ। ବୋଉ ତା ଦେଖୁଛି କ'ଣ କାଳେ ଛାଡ଼ି ଦେଇଥିବ, କ'ଣ କରିଥିବ। ଆସ ଆସ, ଫ୍ୟାନ୍ଟା ବନ୍ଦ କରିଦିଅ। ବଡ଼ ଝିଅ ଚପଲ ଆଣିଲୁ ନା ଘୁଘୁର? ଯାଉଛୁ, ବାଏ ବାଏ। ଆଁ ହଁ ହୁଁ।
କଣ ତମ ପ୍ରେମ ପଛରେ କରିବ?
ଆଉଥିଲେ ପହିଲା ମୁଁ ଘରକୁ ଆସିଲି। ଘରକୁ ଗଲେ ଖାଁ ଖାଁ ଲାଗୁଛି। ମୁଁ 3-4 ଦିନ ହେବ ସେପଟେ ହିଁ ଥିଲି। ତ ମୁଁ ଏବେକା ଆସିଲି ହସ୍ପିଟାଲ। ପୁଅ ଯାଇଛି ୱାସରୁମ୍। ପୁଅ ଗାଧୋଇକି ଆସିଲା ପରେ ଆକୁ ସବୁ ଧୁଆଧୁଇ କରିବି। ଯାହା ମେଡ଼ିକାଲରେ ଆଣି ସବୁ ଧୁଆଧୁଇ କରିବି, ନିଜେ ଗାଧୋଇବି, ତାପରେ ଯାଇ ଯାହା କରିବି। ତ ବହୁତ କଷ୍ଟ ହେଉଛି। ଛୁଆଟା ଥିଲା, ତା ପାଖରେ ଯାଇକି ରହୁଥିଲି, ଛୁଆଟାକୁ ଦେଖୁଥିଲି, ଇଏ କରୁଥିଲି। ବୋଉ ବି ଥିଲା, ସମସ୍ତେ ଥିଲେ। ତ ପଳେଇଲେ, ଜମା ବି ଭଲ ଲାଗୁନି। କ'ଣ କରିବା ଆଉ? ତ ଚାଲନ୍ତୁ, ମୁଁ ଟିକେ ଗାଧୋଇକି ଫ୍ରେଶ୍ ହେଇଯାଏ, ତାପରେ ମେଡ଼ିକାଲ କରିବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ପ୍ରଥମ ଗାଡ଼ି ଚଲାଉଛି, ମୁଁ ଏଠି ବସି ତା ପଛର।
ମାମା ଡର, ମାମା ଡର ଛାଡ଼ିଲାଣି ଟିକେ ଟିକେ।
ମୋତେ ବହୁତ ଡର ଲାଗୁଛି ତା ପଛରେ ବସିବା ପାଇଁ। ହେଲେ ସେ ଜିଦି କରିକି ଆସି ବସି ଚଲାଉଛି, ମୁଁ ବସି ତା ପଛରେ।
ବହୁତ
ଯାଉଛି ଆସୁଛି।
ହଁ, ଯୋଉମାନେ ବସୁଛନ୍ତି ଚିନ୍ତା କରନି, ପଡ଼ିବ।
ସେଇ ଜାଗା ମୁଁ ତାକୁ ନେବି।
ବାକି ଭୁଲ କରିଦେବି।
ତ ଆମେ ଯାଇଥିଲେ ଏଇ ଛତ୍ର ବଜାର, ପରିବା ନେଇକି ଆସିଲି। ଗୋଟେ ବ୍ୟାଗକୁ ମା ପୁଅ ଏଠି ବୋହି ବୋହିକି ନେଉଛି। ଦେଖନ୍ତୁ, ବ୍ୟାଗ୍ ପୁରା ଫୁଲ୍। ଛତ୍ର ବଜାର ଯାଇଥିଲେ ଆମେ। ସେ ଗାଡ଼ି ଚଲେଇ ଧରିଛି ଯେ, ଧରୁଛି ଚାଲ।
ଧରୁନ ତମେ, ଧରୁନ କଣ ଜମା?
ମୋଟେ ଧରୁନି, ଠକୁଛି ମତେ କହ। ପୁଅ ଚିହ୍ନିଛୁ ମତେ କିଏ?
ଧରିଛି ଜମା।
ଜମା ନୁହଁ।
ସାଳୁ ବାଳୁ ସାଳୁ ବାଳୁ ନା ଟୋକା।
ପୁଅ, ମୋ ହାତ କାଟୁଛି ଜାଣିଛୁ ନା ମତେ ଅତି ରୋଲ।
ଚପଲ ନେବି।
ହଁ, ଦେଖନ୍ତୁ ବ୍ୟାଗଟା।
ଦିଦି।
ବ୍ୟାଗଟା ପୁରା ଫୁଲ୍।
ଓ।
ଜମା ସେ ଧରୁନି।
ଲିକନ ଦିଦି କାଇଁ? ଟିକେ ରୁହ, ଟିକେ ରୁହ, ଟିକେ ରୁହ। କାଇଁ ଏତେ ପରିବା?
ଠକୁଛି, ଜମା ଧରୁନି। ମୁଁ ଜୋରସେ ମାନେ ଧରୁଛି ଆଉ ସିଏ ହାତ ଦରକାର ନାହିଁ ତ।
ଲିକନ ଦିଦି, ଲୁଡୋ।